ଆରଥରକା ଦୋକାନ ଉଠି ଯାଇଥିଲା, କେତେ ଯେ ହଇରାଣ ହେଲେ ଠିକ ନାହିଁ।
2-3 ବର୍ଷ ହେଇଯିବ ନା?
ଉଠିଥିଲା ଥରେ।
2 ବର୍ଷ, 2 ବର୍ଷ ପାଖାପାଖି ହେଇଯିବ।
ଯେ ହଇରାଣ ହେଲେ ଖାଇତେ ଟିକେ ପାଇଲୁନି।
ତ ବର୍ତ୍ତମାନ ଆପଣମାନେ ମୋତେ ଏବେ କୁହନ୍ତୁ, ଦୋକାନ ତ ଉଠିଯିବ, ଦୋକାନ ଉଠିଗଲା ପରେ ମୁଁ କ'ଣ କରିବି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ତ ସାଙ୍ଗମାନେ, ମୋ ସହିତ ତ ଆଜ୍ଞା କ'ଣ ବିତୁଛି ମୁଁ ତ ଆପଣମାନଙ୍କୁ ସବୁ କଥା ଆଜ୍ଞା ଜଣାଉଛି। ଗୋଟେ ମଣିଷ ଆଜ୍ଞା ଯେତେବେଳେ ହେଉଛି ଉପରକୁ ଉଠିବା ପାଇଁ ଚେଷ୍ଟା ଚଲେଇଥାଏ, ତ ବହୁତ ଲୋକ ହେଉଛି ସେ ଜାଗାରେ ଗୋଡ଼ ଟାଣିବା ପାଇଁ ଅଲରେଡ଼ି ଥାଆନ୍ତି। ତ ବର୍ତ୍ତମାନ ଆଜ୍ଞା ସେଇ ସିଚୁଏସନ୍ ମୋ ସହିତ ବିତୁଛି। ଯେପରିକି ଆଜ୍ଞା କିଛି ଦିନ ପୂର୍ବରୁ ଆମ ଘରେ ହେଉଛି ଟୋଟାଲି ହେଉଛି ପାଣି ହେରିକା ପଶି ଯାଇଥିଲା, ପୁରା ମା ରୁମ୍ରେ ବି ପଶି ଯାଇଥିଲା, ଆମ ରୁମ୍ ବି ପଶି ଯାଇଥିଲା। ଏବେ ସୁଦ୍ଧା ବି ପାଣି ଦେଖନ୍ତୁ ମାନେ ଛାଡ଼ି ନାହିଁ ଘର ଭିତରେ ପୁରା। ତ ମୁଁ ଭାବିଥିଲି ଯାହା ବି ହଉ ଲୋନ୍ ମନ୍ କରି କୁରାକି ତ ମୁଁ ଘରଟାକୁ ଏଇ ବର୍ଷ ଆଗେଇବି ବୋଲି ଭାବିଥିଲି। ତାପରେ ପୁଣି ହେଉଛି ଆମ ରାସ୍ତା ଦେଖନ୍ତୁ, ଘର ସାମ୍ନାରେ ପୁଣି ରାସ୍ତା କେମିତି କାଦ। ତ ମୁଁ ସବୁ କିଛି କରିବି ବୋଲି ଭାବିଥିଲି, କିନ୍ତୁ ସ୍ୱପ୍ନ ଆଜ୍ଞା ସେଇଭଳିଆ ସ୍ୱପ୍ନ ଅଧାରୁ ରହିଗଲା। ତ ଯେପରିକି ହେଉଛି ବାଲେଶ୍ୱର ଆଜ୍ଞା ସବୁ ରାସ୍ତାକଡ଼ ଦୋକାନୀ ଯେଉଁମାନେ ଦୋକାନ କରୁଛନ୍ତି ସମସ୍ତଙ୍କ ଦୋକାନ ଉଠା ହେଉଛି। ଆମ ପାଳି ବି ପଡ଼ିବ ବହୁତ ଜଲ୍ଦି। ବହୁତ ସେ କଥା ଭାବିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି ଯେ ବର୍ତ୍ତମାନ ହେଉଛି ମୁଁ କ'ଣ କରିବି, ଗୁଡ଼ାଏ EMI ବି ଅଛି, ମାନେ କିପରି ଦେବି ମୁଁ ସେସବୁ ଚିନ୍ତା କରୁଛି। ତାପରେ ବି ହେଉଛି ରାସ୍ତା ସମସ୍ୟା ଯେଉଁଟା ଥିଲା ଆମର, ଦେଖନ୍ତୁ ବର୍ତ୍ତମାନ ହେଉଛି ରାସ୍ତା ସମସ୍ୟାଟା ବର୍ତ୍ତମାନ ଦୂର ହେଇଯିବ। କାହିଁକି ନା ବର୍ତ୍ତମାନ ହେଉଛି ଆମେ ରାସ୍ତାର ଯେହେତୁ ଆମେ ଟୋଟାଲି ଯାଇପାରୁନଥିଲୁ, ତ ବର୍ତ୍ତମାନ ହେଉଛି ଆମେ ଭଙ୍ଗା ଇଟା କିଛି ଆଣିକି ଆମେ ପକେଇ ଦେଇଛୁ, ନହେଲେ ଗାଡ଼ି ମାଡ଼ି ପୁରା ଖରାପ ହେଇଯାଉଥିଲା। ତ ଗୀତା ତାର ବର୍ତ୍ତମାନ ହେଉଛି ଆମର ନା ମକା କହୁଛି, ଇଟା ଗୁଡ଼ାକୁ ସଜାଡ଼ୁଛି, ରାସ୍ତା ଗୁଡ଼ାକ ଟିକେ ଟିକେ ପକେଇ ଦଉଛି ଯେମିତି ଆମ ଗାଡ଼ିଟା ଯାଇପାରିବ। ମାନେ ବଡ଼ ସିଚୁଏସନ୍ ବଡ଼ ଖରାପ।
ଆରଥରକା ଦୋକାନ ଉଠି ଯାଇଥିଲା, କେତେ ଯେ ହଇରାଣ ହେଲେ ଠିକ ନାହିଁ।
2-3 ବର୍ଷ ହେଇଯିବ ନା?
ଉଠିଥିଲା ଥରେ।
2 ବର୍ଷ, 2 ବର୍ଷ ପାଖାପାଖି ହେଇଯିବ।
ଯେ ହଇରାଣ ହେଲେ ଖାଇତେ ଟିକେ ପାଇଲୁନି।
ସେଇ ଦୋକାନରୁ ହିଁ ଆମ ପରିବାର ଚଳେ ନା ଗୀତା? ଇଏ ତାର ପୁଣି ଆଣିକି ପକେଇ ଦେଇ ସାରିଲାଣି, ରାସ୍ତାରେ ଇଟା ପକେଇ ଦେଇ ସାରିଲାଣି। ୟା ପଇସା ଦବୁ କେମିତି ପୁଣି? କିଏ ପକଉ ଦେଖ, ମୋ ଉପରକୁ ସବୁ ଛିଟକୁଛି।
ପଇସା କେରେ ଦବ, ସେ ଦୋକାନ ତ କହୁଛ ଉଠିଯିବ, ସେଇ ହେଲା କଥା।
ହେ ଭଗବାନ।
ଏଇଠି ଆମର କେତେ ଘର, ଏକ, ଦୁଇ, ତିନି, ଚାରି, ଚାରି ଘର ମିଶିକି ରାସ୍ତା ପକଉଛେ ରାସ୍ତା କାମ ପାଇଁ।
ଏ ରାସ୍ତାଟା କିପରି ଥିଲା ଆପଣମାନେ ତ ପୂର୍ବ ଭିଡ଼ିଓରୁ ଦେଖିଥିବେ, ତ କେମିତିକା ଆମେ ହଇରାଣ ହଉ। ତ ସେଇ ଲାଗି ହେଉଛି ଆମେ ଚାରି ପାଞ୍ଚ ଘର ମିଶିକି ଆମେ ଏ ଜାଗାରେ ହେଉଛି ଇଟା ପକେଇ ଦେଇଛୁ, ଯେମିତି ଆମେ ଟିକେ ଚଲାବୁଲା କରିପାରିବା। ମାନେ ଦେଖନ୍ତୁ ଏଇ ସାଇଡ଼୍ରେ ବି ଆହୁରି ପଡ଼ିଛି, ଆଗକୁ ଆହୁରି ପଡ଼ିଛି। ଏଇ ଖାଲି ଦେଖିବୁ ରାସ୍ତା ହେଇଗଲା। ଆଉ କେପଟେ ଅଛି?
ଏପଟେ ଆସିହବ ନା?
ନା, ଆରପଟେ ଆସିଥିବ। ଏଇ ରାସ୍ତା ହେଇଗଲା ପରେ ଦେଖିବୁ, ଖାଲି ଦେଖିବୁ ଏଇ ସାଇଡରେ ସମସ୍ତ ହଉଛି ଘର କରିଦେବେ।
ସେଟା ତ ଲୋକ ସୁବିଧା ହେଇଗଲେ ସମସ୍ତେ ଆସିବେ, କିନ୍ତୁ ଏବେ କାଦୁଅ ହେଇଛି ବୋଲି କେହି ଆସୁନାହାନ୍ତି। ପଇସା ଦବା କଥା।
ନା ଭାବନ୍ତୁ ମାନେ କେତେ ହଇରାଣର ଜଣ ହଉଛୁ, କେତେ ମୁଣ୍ଡରେ ଚିନ୍ତା ଥାଇକି ଅସୁବିଧାରେ ପଡ଼ିକି ତାପରେ ସମସ୍ତଙ୍କ ଆଗରେ ଦେଖନ୍ତୁ ହସୁଥାଏ। ଏ କେବଳ ଗୋଟେ ପୁଅ ହିଁ କରିପାରେ, ଆଉ କେହି ବି ନୁହନ୍ତି। ଆଉ ଏସବୁ ବି ଯଦି ରାସ୍ତା ବି ଆଜ୍ଞା ହେଇପାରିଛି କେବଳ ହଉଛି ଆମ ଗୀତା ପାଇଁ। ମୁଁ ଧ୍ୟାନ ଦଉନଥିଲି, ତୁ ତାର ଧ୍ୟାନ ଦେଇଦୁଆକି ଯାହା ହଉ ଚାରି ଜଣଙ୍କୁ ମିଶେଇବାଟା କେତେ ବଡ଼ କଥା କୁ ଚାରି ଜଣଙ୍କ
ମୋ କଥା ନୁହେଁ, ସମସ୍ତେ ଏଠି ମିଶିକି କରିଛନ୍ତି।
ଆଉ ପକେଇବ ନା ଏଇଟା?
ହଁ।
ହୁଁ?
ହଁ, ଆହୁରି ପଡିବ।
ପଡିବ।
ହୁଁ।
ପୁରା ଆମର ଘର ଯାକ ପୁରା ପଡିବ।
ସମସ୍ତେ ଏକଜୁଟ ହେଲେ ବୋଲି ଆଜି ରାସ୍ତାଟା ହେଲା। ସମସ୍ତେ ଯଦି ଏକଜୁଟ ନ ହେବେ ରାସ୍ତା ସେଇଟା ଦେଖୁଛ ନା ପଡିଥିବ। ସମସ୍ତେ ଏଠି ଦେଇଛନ୍ତି, ମୋ ନା ଏକଲା କାହିଁ କହୁଛୁ?
ଏବେ ହଉଛି ଯେଉଁମାନେ ହଉଛନ୍ତି ମୋ ଉପରେ ଏତେ ରାଗୁଥିଲେ, ତାଙ୍କ ମନ ଆଜ୍ଞା ବହୁତ ଖୁସି ହଉଥିବ ନା ଡିକେ ଭାଇର ଦୋକାନ ଉଠିଗଲା, ତାଙ୍କ ଘର ପରିସ୍ଥିତି ବର୍ତ୍ତମାନ ଖରାପ, ବହୁତ ହସୁଥିବେ ମନେ ମନେ ଆଜ୍ଞା। କିନ୍ତୁ ହଉଛି ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଭଗବାନ କିଛି ଦୁଃଖ ଦେଇଛି ମାନେ ତାପରେ ବି ସୁଖ ଆସିବ। ମୁଁ ତ ଜାଣିନଥିଲି ସୋସିଆଲ ମିଡ଼ିଆକୁ ଆସିଲେ ଏତେ ସାରା ଆଜ୍ଞା ଲୋକ ମୋତେ ଖରାପ ଭାବିବେ, ଏତେ ସାରା ଲୋକ ଘୃଣା କରିବେ। ମୁଁ କଦାପି ସେଇଟା ଭାବିକି ମୁଁ ସୋସିଆଲ ମିଡ଼ିଆକୁ ଆସିନଥିଲି। କେହି ବି ଜଣେ ବି ମୋତେ ଘୃଣା ନ କରନ୍ତୁ। କଣ କରିବୁ, କିଛି ତ ଲୋକ ତ ଆଜ୍ଞା ଘୃଣା ହିଁ କରିବେ। କାହିଁକି କିନ୍ତୁ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତ ପ୍ଲିଜ୍ ଟିକେ ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବେ। ଗୀତା ମ୍ୟାଡ଼ାମ ଏପଟ ଆମର ମ୍ୟାଡ଼ାମ ଥାଉ ଆସ, ସେ ପୁରା ପକେଇ ଦଉତେ, ସେ ପୁରା ପକେଇ ଦଉନ୍ତି। ତାପରେ ହଉଛି କାଲିକି ନହେଲେ ଲାଗି ପାତିକି ଆମେ କାମ କରିଦବା ମଙ୍ଗଳବାର ଦିନ। ମୋ ଦୋକାନ ଟାଇମ୍ ବି ହେଲାଣି, ଆଉ କିଛି ଦିନ ତ ଦୋକାନ ରହିବ, ତାପରେ ତ ହଉଛି କିଏ ଆଇଲାଣି ନଣ୍ଡା କିସ ନେଇକି ଆସିଛି?
କିଛି ନେଇକି ନାଇଁ, ସେ ନବ ଆଧାର କାର୍ଡ ଆଗା ଯାଇ ଦିଏ।
ବେ ଆସିପାରୁଛୁ ନା ଛୁଆ?
ଯାଇଥିଲା ନେଇଯା ନେଇଯା।
କିସ ପାଇଁ ବେ ଆଧାର କାର୍ଡ ନବ?
କଣ୍ଟ୍ରୋଲ ଦରକାର ଅଛି ରେ ଭାଇ, କଣ୍ଟ୍ରୋଲ ନା ସେଇଠି।
ଛୁଆ
ଭାଇ, ଏଠି ବହୁତ କାଦ ହେଇଛି ଭାଇ, ଆପଣ କେବେ କେବେ କେହି ଆଇବେନି, ଫସିଯିବେ।
ଆଉ କାଲି ହେଇଗଲା ପରେ ଆସିବେ।
ହଁ, ହେଇପାରେ।
ନଣ୍ଡା।
ଇଟା ପଡିଛି, ତାପରେ ଆସିବେ, ନହେଲେ ଆଇବେନି, ପଳେଇଯିବେ ଆଉ ହାରିବେନି।
ବଡ ହଇରାଣ ଜାଣିଛୁ ନା ଛୁଆ, ଆମ ଦୋକାନ ଉଠା ହେଇଯିବ।
ଏଇଠି?
ଆମ ଲାଇନର।
କାହିଁକି?
କାହିଁକି କହିବୁ କାହାକୁ? କାଦ ମାନେ ଦେଖୁଛନ୍ତି ନା, ଏବେ ସୁଦ୍ଧା ବି ଆହୁରି କେତିକି କାଦ।
ବହୁତ କାଦ ଗୁଡାର କିନ୍ତୁ ଆମ ଦେଖେ କାଦ।
ଆଉ ଘର ଭିତରେ ଯେ କାଦଟା, ଘର ଭିତରେ କାଦ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି ସେ ଜାଣିଛନ୍ତି ଘର ଭିତରେ ଆଜ୍ଞା କାଦ କିପରି ଆମ ଘର ଥିଲା। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ମୋତେ ଦିଲସେ ଭଲ ପାଉଛନ୍ତି, ମୋ ଫ୍ୟାମିଲିକି ବହୁତ ଭଲ ପାଉଛନ୍ତି, ବହୁତ ଭାଇ ଭଉଣୀମାନେ ଆଜ୍ଞା ବହୁତ ଭଲ ପାଆନ୍ତି। କାହିଁକି ମୁଁ କହିବି ଯେ ସୋସିଆଲ ମିଡ଼ିଆ ଆସିଲା ପରେ ଭଲ ପାଇବା ବି ବହୁତ ମିଳିଛି, ଯିଏ ଭଲ ପାଇବା ମୁଁ ସ୍ୱପ୍ନରେ ସୁଦ୍ଧା ଆଜ୍ଞା ଭାବିନଥିଲି। ତ ବର୍ତ୍ତମାନ ଆପଣମାନେ ମୋତେ ଏବେ କୁହନ୍ତୁ, ଦୋକାନ ତ ଉଠିଯିବ, ଦୋକାନ ଉଠିଗଲା ପରେ ମୁଁ କ'ଣ କରିବି? ଆପଣମାନେ ନିହାତି ଆଜ୍ଞା ଟିକେ ଜଣେଇଦେବେ, ଯେହେତୁ ଆପଣମାନେ ହେଉଛନ୍ତି ମୋ ପାଇଁ ସବୁ କିଛି ୟାର। ମୁଁ ପ୍ରତିଟି ଜିନିଷ ଯାହା ବି ଆଗକୁ ବି ଡିସିସନ୍ ନିଏ, ମୁଁ ଘର ଲୋକଙ୍କୁ ପଛେ ନ ଜଣାଏ, କିନ୍ତୁ ଆପଣମାନଙ୍କୁ ମୁଁ ଜଣାଏ, ସେତିକି ମୁଁ ନିଜର ଭାବେ। ଆଉ ମୁଁ ଜାଣିଛି ହେଉଛି ଯେ ସୋସିଆଲ ମିଡ଼ିଆ ପାୱାର କ'ଣ, ଏଇଟା ମୁଁ କେବଳ ଜାଣିଛି। ତ ଆପଣମାନଙ୍କ ଅନୁରୋଧ ରହିଲା, ନିହାତି ଆଜ୍ଞା ଟିକେ ଆପଣମାନଙ୍କ ମତାମତ ନିହାତି ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବେ, ଆମେ ଏବେ କରିବୁ କ'ଣ। ତ ରହିଲୁ, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ, ଦେଖିବା କ'ଣ ହେଉଛି। ଆଉ ଯେଉଁମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମାରୁ ଭୁଲିବେ ନାହିଁ।